ଆଉ କିଛି ସମୟ ପରେ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ମୋଟ 2763ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,47,000 ପରୀକ୍ଷାର୍ଥୀ। ସକାଳ 10ଟାରେ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ଦିନ ରହିଛି ମାତୃଭାଷାରେ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା ପାଇଁ 2763ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ହୋଇ ରହିଛି। 307ଟି ନୋଡାଲ କେନ୍ଦ୍ର ହୋଇଥିବା ବେଳେ ଅତି ସମ୍ବେଦନଶୀଳ ଅଞ୍ଚଳରେ 22ଟି ନୋଡାଲ କେନ୍ଦ୍ର ଥାନାରେ କରାଯାଇଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାରେ 5ଟି, କନ୍ଧମାଳ ଜିଲ୍ଲାରେ 7ଟି ଏବଂ ମାଲକାନଗିରି ଜିଲ୍ଲାରେ 10ଟି କେନ୍ଦ୍ର ରହିଛି। ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ କରିବା ପାଇଁ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ସ୍କ୍ୱାଡ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏକା ସଙ୍ଗେ ଅନୁଷ୍ଠିତ ହେବ। ତେବେ ମ୍ୟାଟ୍ରିକ ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ କରିବା ସହ ପ୍ରଶ୍ନପତ୍ର ଲିକ୍ ନ ହେବା ଉପରେ ଅଧିକ ଫୋକସ୍ କରାଯାଇଛି। କପି ରୋକିବା ପାଇଁ ଅଧ୍ୟାପକମାନଙ୍କୁ ସ୍କ୍ୱାଡ୍ରେ ନିୟୋଜିତ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ମାର୍ଚ୍ଚ 18 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 10 ତାରିଖରେ ଶେଷ ହେବ। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ ନିଷେଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ଅଛନ୍ତି ଏବଂ ସେଠି ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ନା ନର୍ଭସନେସ୍ ଦେଖିବାକୁ ମିଳୁଛି, ଏବଂ ସେଠି ଆଜିର ପରୀକ୍ଷାକୁ ନେଇ, ଖାସ କରି ମ୍ୟାଟ୍ରିକ ପରୀକ୍ଷାକୁ ନେଇ କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ନଳିନୀ, ଆମେ ଯେତେ ରାଜ୍ୟର ଯେତେ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କୁ ପ୍ରଥମତଃ ନ୍ୟୁଜ୍ ସେଭେନ୍ ପକ୍ଷରୁ ତାଙ୍କୁ ଆମେ ଶୁଭେଚ୍ଛା ଏବଂ ତାଙ୍କର ବେଷ୍ଟ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ସେମାନେ ପରୀକ୍ଷାରେ ଭଲ କରନ୍ତୁ। କାହିଁକିନା ଯେଉଁ ଚଳିତ ବର୍ଷ ପାଖାପାଖି 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ରାଜ୍ୟରେ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ନୋଡାଲ ସେଣ୍ଟର ଯଦି ଦେଖିବା 307ଟି ପରୀକ୍ଷା ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ସେ ଦୃଶ୍ୟଟି ଦେଖିବା ପାଇଁ ଚାହିଁବି। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ସମ୍ମୁଖରେ, ଯେଉଁଠି ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟର ମଧ୍ୟ ହୋଇଛି ଏବଂ ସେଠି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲିବା ପାଇଁ ସେମାନେ ଉତ୍କଣ୍ଠାର ସହିତ ନିଜ ସହିତ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ଗେଟ୍ ଖୋଲିବ ଏବଂ ସେଥିପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ର ସେଠି ଖୋଲିବ। ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ ବ୍ୟାପକ ବସ୍ତୁବନ୍ଦ କରାଯାଇଛି। ଛାତ୍ରଛାତ୍ରୀ ମନରେ ମଧ୍ୟ ବହୁତ ଆଶା ଦେଖାଉଛି। ଆପଣ ମଧ୍ୟ ପରୀକ୍ଷା ଦେବା ପାଇଁ ଯିବେ, କେତେ ମନରେ ଖୁସି ଲାଗୁଛି ଆଉ କ'ଣ କ'ଣ ସବୁ ନିଜର ପ୍ରସ୍ତୁତ କରିଛ?
ମୁଁ ତ ବହୁତ ନର୍ଭସ୍ ଅଛି ଆଉ ପ୍ରିପେୟାର ତ ହେଇଛି, ବଟ୍ କିଛି କହିପାରୁନି।
କେତେ ନିଜକୁ କିଛି ଦମ୍ଭ ଆରାମସେ ପରୀକ୍ଷା ଦେଇପାରିବା, ମନରେ ଶକ୍ତି ଆସିବା ଦରକାର, ମନରେ ଦମ୍ଭ ଆସିବା ଦରକାର।
ସେମିତି
ନିଜକୁ କେତେ ପ୍ରସ୍ତୁତ କରୁଛ ନିଜକୁ ନିଜେ?
ପ୍ରସ୍ତୁତ କରିଛି।
ଆଚ୍ଛା, ନିଶ୍ଚୟ ଟିକେ ପିଲାଙ୍କ ମନରେ ନିଶ୍ଚୟ ଟିକେ ଖୁସି ଲାଗୁଛି, ଟିକେ ନର୍ଭସ୍ ଲାଗୁଥାଇପାରେ, କିନ୍ତୁ ଆମେ ପରାମର୍ଶ ଦେବୁ ପିଲାମାନଙ୍କୁ ଯେ ସେମାନେ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ। ଆଉ କିଛି ଗାର୍ଡ଼ିଆନ୍ ମଧ୍ୟ ଅଛି। ମ୍ୟାଡ଼ାମ୍, ଆପଣଙ୍କ କିଏ ପରୀକ୍ଷା ଦେଉଛି?
ମୋର ଝିଅ ଦେଉଛି।
ଆଚ୍ଛା ମ୍ୟାଡ଼ାମ୍, କେତେ ପିଲାଙ୍କୁ ପ୍ରସ୍ତୁତ କରିଛନ୍ତି ପରୀକ୍ଷା ପାଇଁ ଚଳିତ ବର୍ଷ?
ହଁ, ଆମେ ତ ଚଳିତ ବର୍ଷ ମାନେ ପିଲା ବି ପ୍ରିପାରେସନ୍ ହେଇଥିଲେ। ମାନେ କିଛି ଆଜିକାଲିକା ପିଲା ନା କିଛି କନଫ୍ୟୁଜ୍ କିଛି ରହୁନାହାନ୍ତି, କିନ୍ତୁ ଗୋଟେ ଥର ଦେଖେଇଲା ପରେ ପିଲାଙ୍କର ବି ଆଜିକାଲି ସବୁ ପିଲା ସବୁ ବାପା ମା' ବି ଶିକ୍ଷିତ ହେଲେଣି, ସମସ୍ତେ ବି ଗାଇଡ଼ କରୁଛନ୍ତି, ସବୁ ଠିକ୍ ଅଛି, କିଛି ଅସୁବିଧା କିଛି ନାହିଁ। ଆଉ ପିଲା।
ତେବେ ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
ନିହାତି ଭାବରେ ଆଲୋକ, କୁହାଯାଏ ଯେ ମ୍ୟାଟ୍ରିକ ରେଜଲ୍ଟ କେବଳ ଛୁଆମାନେ ଦିଅନ୍ତି ନାହିଁ, ତାଙ୍କ ସହିତ ତାଙ୍କ ଅଭିଭାବକମାନେ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି କିଭଳି ଭାବରେ ଭଲ ରେଜଲ୍ଟ ହେବ। ମୁଁ ଫେରୁଛି ଆପଣଙ୍କ ପାଖକୁ। କଟକରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ରହିଛନ୍ତି, ସେଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପିଲାମାନେ ତାଙ୍କ ସହିତ ଯେଉଁ ଅଭିଭାବକମାନେ ଆସିଛନ୍ତି ଚାପରେ ନା ଏକ୍ସାଇଟେଡ୍?
ପରୀକ୍ଷାର ଯେଉଁ କ୍ରମ ସିଏ ଆରମ୍ଭ ହୋଇଯାଇଛି, ଘଣ୍ଟି ବାଜି ସାରିଛି। ବର୍ତ୍ତମାନର ଯାହା ଦୃଶ୍ୟ ରହୁଛି, ପିଲାମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଦୃଶ୍ୟ। ପିଲାମାନଙ୍କ ଭିତରେ ଦେଖିତେ ଗୋଟେ ସାଧାରଣ ଦୃଶ୍ୟ ଆମେ ଦେଖନ୍ତି, ପରୀକ୍ଷା ଦେବାକୁ ଗଲାବେଳେ ପ୍ରତ୍ୟେକ ପିଲାଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥାଏ ଏବଂ ପ୍ରତ୍ୟେକ ପିଲା ଯେମିତି ପୂଜା ପାଠ କରିକି ଆସିଛନ୍ତି। ମାରେ, ପରୀକ୍ଷା ପାଇଁ ପୁରା ଫିଟ୍ ଅଛ, ପୁରା ପ୍ରସ୍ତୁତ, କନଫିଡେଣ୍ଟ?
ଆଜ୍ଞା ସାର୍। ଆଜ୍ଞା।
ତୁମର କେମିତି କ'ଣ ପ୍ରସ୍ତୁତି ରହିଥିଲା ଏ ବିଷୟ ଟିକେ କହିବ ଆମକୁ?
ମୋର ବହୁତ ବହୁତ କଷ୍ଟ କରିଥିଲି ଆଉ ମୁଁ ଜାଣିଛି ମୋର ଏକ୍ଜାମ୍ ବି ଭଲ ହେବ।
ବହୁତ ଭଲ ହେବ। ପରିବାରର ସପୋର୍ଟ, ମାନେ ପରିବାରର ସପୋର୍ଟ, ଟିଚର ମାନଙ୍କର ସପୋର୍ଟ କେମିତି କ'ଣ ରହିଥିଲା?
ବହୁତ ଭଲ ଥିଲା। ସେମାନେ ଆମକୁ ଆହୁରି ଇନ୍ସପାୟାର କରୁଥିଲେ ଯେ ଆମେ କେମିତି ଭଲରେ ଲେଖିପାରିବା, ଆଉ କେଉଁଥିରେ ଡାଉଟ୍ ଥିଲେ ଆମେ ସବୁ ବୁଝିବାକୁ କହୁଥିଲେ ଏସବୁ ବିଷୟରେ।
ପୁରା ଆତ୍ମବିଶ୍ୱାସ ଅଛି ଭଲ କରିବା ପରୀକ୍ଷା ନା ନାହିଁ? ପରୀକ୍ଷାକୁ ନେଇ ଗୋଟେ ଭୟ ରହିଛି, ଚାପ ରହିଛି?
ହଁ,
ମାନେ ଲାଗୁଛି ତ ଭୟ, କିନ୍ତୁ ମା ବାପା ତ ସମସ୍ତେ କହିଛନ୍ତି ଭଲ କି ମାନେ ନିଜ ସ୍କୁଲ ଭାବିକି ଭଲ କି ଦେବ, ଯେମିତି ସ୍କୁଲରେ ଦେଉଛୁ ସେମିତି ଦେବୁ। ମୁଁ ଭାବୁଛି ମୋର ଭଲ ଆସିବ 100%।
ଶୁଣୁଥିଲେ ପରୀକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା। ଏଇ ଯେଉଁ କ୍ରମ ଲାଗିଛି, ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି କରୁଛନ୍ତି ଏକ୍ଜାମିନେସନ୍ ହଲ୍କୁ। ଆମେ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଯେ କେମିତି ବ୍ୟବସ୍ଥା କରାଯାଇଛି, କେମିତି ସେମାନଙ୍କୁ ଯାଞ୍ଚ କରାଯାଉଛି, ସବୁକିଛି ଯେମିତି ଠିକ୍ରେ ରହିବ ସେ ଦୃଷ୍ଟିକୋଣରୁ ପରୀକ୍ଷା କେନ୍ଦ୍ରଗୁଡ଼ିକର ଗୋଟେ ବିଶେଷ ବ୍ୟବସ୍ଥା ଯେମିତି କରାଯାଇଛି। ପ୍ରତ୍ୟେକ ପରୀକ୍ଷାର୍ଥୀମାନଙ୍କୁ ବହୁତ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କାରଣ ଏଥର କପି ରୋକିବା ଲାଗି ଗୋଟେ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ସେଥିଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହେଇଛି। ଇଏ ହେଉଛି ଗୋଟେ ପ୍ରକ୍ରିୟା ଯେ ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖୁଥିବେ ପିଲାମାନଙ୍କୁ କୁହାଯାଇଥିଲା କେବଳ ଆଡ଼ମିଟ୍ କାର୍ଡ଼ ଏବଂ ଅନ୍ୟାନ୍ୟ ଯେଉଁ ମେଟେରିଆଲ ଦେଖୁଥିବେ, ଏଠି ଜେମୋଟ୍ରି ବକ୍ସ ବର୍ତ୍ତମାନ ଖୋଲାଯାଉଛି, ଜେମୋଟ୍ରି ବକ୍ସ, ପେନ୍ ଏମିତି କିଛି ଜିନିଷ ନେଇ ଆସିବେ, ଅଲଗା କୌଣସି ଜିନିଷକୁ କେନ୍ଦ୍ର ଭିତରକୁ ସୁଯୋଗ ଦିଆଯିବ ନାହିଁ। ପ୍ରଥମ ଥର ପାଇଁ ଏକ୍ଜାମିନେସନ୍ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ରାଜ୍ୟର 2888 ପରୀକ୍ଷା କେନ୍ଦ୍ରରେ ଏଥରକ ଏକ୍ଜାମିନେସନ୍ ଅବଜର୍ଭର ମାନେ ରହିବେ। ତା ସହିତ ଦୁଇ ଜଣ ପରୀକ୍ଷାର୍ଥୀଙ୍କର ଦସ୍ତଖତ ହେଲା ପରେ ଯାଇ ଆପଣ ଦେଖୁଥିବେ ପିଲାମାନେ ଆଶୀର୍ବାଦ ଲୋଡ଼ୁଛନ୍ତି ସମସ୍ତ ଗୁରୁଜୀ ଗୁରୁମାଙ୍କ ଠାରୁ, ପରୀକ୍ଷା କେମିତି ଭଲ ରହିବ, କାରଣ ଆଶୀର୍ବାଦ ହେଉଛି ଗୋଟେ ମୂଳ ପ୍ରସଙ୍ଗ ଆମର ଯାହା ଭାରତୀୟ ସଂସ୍କୃତିରେ। ଆପଣ ଦେଖୁଥିଲେ ପିଲାମାନଙ୍କୁ କେମିତି ଯାଞ୍ଚ କରାଯାଉଛି, ଏ ପ୍ରକାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଥରକ ଯେତେବେଳେ ପରୀକ୍ଷା କେନ୍ଦ୍ରରେ କୋଶ୍ଚିନ୍ ପେପର ଖୋଲାଯିବ, ଗତକାଲି ମଧ୍ୟ ଆମକୁ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଦୁଇ ଜଣ ପରୀକ୍ଷାର୍ଥୀଙ୍କର ଦସ୍ତଖତ ରହିବ, ଯାହା ୟୁପିଏସ୍ସି, ଓପିଏସ୍ସି ଏଇ ପ୍ରକାରର ଯେଉଁ।
ନିହାତି ଭାବରେ ଦେବୀ, କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଏଥର ପରୀକ୍ଷାକୁ ସମାପନ କରାଯାଇପାରିବ, ଖାସ କରି କପିକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଯେଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଉଛି, ଭାଇରାଲ ହେଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ, ସେ ଦିଗରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ମୁଁ ଫେରୁଛି ଦେବୀ ଆପଣଙ୍କ ପାଖକୁ। ଲଗାତାର ଭାବରେ ଲାଇଭ୍ରେ ଆମ ସହିତ ଯୋଡ଼ି ରହିଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯଦି ସମ୍ଭବ ହୋଇପାରୁଛି କିଛି ପିଲାଙ୍କର ରିଆକ୍ସନ ନିଅନ୍ତୁ ତ।
ଦେଖନ୍ତୁ ନଳିନୀ, ଆଉ ପିଲାମାନଙ୍କର ରିଆକ୍ସନ୍ ହେବା ସମ୍ଭବ ନୁହେଁ, କାହିଁକିନା ଯେହେତୁ 9ଟାରେ ଗେଟ୍ ପ୍ରଥମ ଦିନ ପରୀକ୍ଷାରେ ଗେଟ୍ 9ଟାରେ ଖୋଲିଯାଇଛି, ସେଠି ପିଲାମାନେ ପ୍ରବେଶ କରୁଛନ୍ତି।
ଓକେ,
ତାଙ୍କୁ ଏ ସମୟରେ ଆମେ ହୁଏତ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ସମର୍ଥ ହୋଇପାରୁନାହିଁ। ତଥାପି ସେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି, ପରୀକ୍ଷା କେନ୍ଦ୍ରକୁ ସେମାନେ ପ୍ରବେଶ କରୁଛନ୍ତି ଏବଂ ବାହାରେ ଦେଖିବା ଅଭିଭାବକମାନେ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ଛାତ୍ରଛାତ୍ରୀଙ୍କୁ ବେଷ୍ଟ ଶୁଭକାମନା ଜଣାଇ ପରୀକ୍ଷା କେନ୍ଦ୍ରକୁ ସେମାନେ ଛାଡ଼ୁ ଦେଉଛନ୍ତି। କିଭଳି ଚଳିତ ବର୍ଷ ଦେଖିବା ନଳିନୀ, ପରୀକ୍ଷାକୁ କିଭଳି ଭାବେ ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସ୍ୱଚ୍ଛତା ସହ ପରୀକ୍ଷା କରିବା ପାଇଁ ବୋର୍ଡ଼ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଚାରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବୋର୍ଡ଼ ସ୍ତରରେ ଫ୍ଲାଇଂ ସ୍କ୍ୱାଡ଼ କରାଯାଇଛି। ତା ସହିତ ଯଦି ଦେଖିବା ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ।
ନିହାତି ଭାବରେ ଆଲୋକ, ପରୀକ୍ଷାର ସୁପରିଚାଳନା କିଭଳି ଭାବରେ କରାଯାଇପାରିବ ସେଥିପାଇଁ ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ରହିଛନ୍ତି, ସେଠି କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ମ୍ୟାଟ୍ରିକ ପରୀକ୍ଷାକୁ ନେଇ?
ଟିକେ ରଖ, ହବ ଟିକେ ହେଲା, ଟିକେ ମିନିଟେ।
ଚିନ୍ମୟ, ଶୁଣିପାରୁଛନ୍ତି ଯଦି ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ କେଉଁ ସେଣ୍ଟରରେ ଅଛନ୍ତି ବା କେଉଁ ସ୍କୁଲରେ ଅଛନ୍ତି, ସେଠି ପିଲାମାନଙ୍କର ଆଜିର ମ୍ୟାଟ୍ରିକ ପରୀକ୍ଷାକୁ ନେଇ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ପିଲାମାନେ ସ୍କୁଲରେ ଏଣ୍ଟ୍ରି କଲେଣି ତ?
ନିଶ୍ଚିତରେ ଯେଉଁଭଳି ଭାବରେ ସରକାରୀ ଟାଉନ ବାଳିକା ବିଦ୍ୟାଳୟରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁ କ୍ଷଣର ଅପେକ୍ଷା କରାଯାଉଥିଲା ତାହା ଆସିଯାଇଛି ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଆମେ ସରକାରୀ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛୁ। ଯେଉଁ ପ୍ରକାର ସବୁ ବ୍ୟବସ୍ଥା ଆବଶ୍ୟକ ରହିଥିଲା ସେସବୁ ବ୍ୟବସ୍ଥା ପୁରା ଟିକନିକ କରାଯାଇଛି। ବର୍ତ୍ତମାନ ଛାତ୍ରମାନେ ଧୀରେ ଧୀରେ ଆସିବାକୁ ଲାଗୁଛନ୍ତି, କାରଣ ଆଜି ପ୍ରଥମ ଦିନ। ପ୍ରଥମ ଦିନରେ 9ଟା ସମୟ ଦିଆଯାଇଥିଲା ଯେ 9ଟା ପରେ ହିଁ ପିଲାମାନେ ଆସିବେ ଏବଂ 10ଟାରୁ ପରୀକ୍ଷା ଆରମ୍ଭ ହେବ। ତେବେ ଆସନ୍ତୁ ଆମ ସହିତ ଯେଉଁ ନୋଡାଲ ଅଧିକାରୀ ଅଛନ୍ତି ତାଙ୍କୁ ସିଧାସଳଖ ପଚାରିବ ଯେ ପ୍ରକୃତିରେ କିଭଳି ବ୍ୟବସ୍ଥା କରାଯାଇଛି, ପ୍ରକୃତିରେ କେମିତି ବ୍ୟବସ୍ଥା କରାଯାଇଛି।
ସବୁ ସେଣ୍ଟରରେ ମାଜିଷ୍ଟ୍ରେଟ୍ ଦିଆହେଇଛି। କେମିତି ଫେୟାର ୱେରେ ଏକ୍ଜାମ୍ ହେଇପାରିବ, ସ୍ମୁଥଲି ପିସଫୁଲି କଣ୍ଡକ୍ଟ ହେଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ଗତଥର ଭାଇରାଲ ଉପରେ ବେଶୀ କପି ଭାଇରାଲ ହେଉଥିଲା,
ଯେଉଁ ସେନ୍ସିଟିଭ୍ ଅଛି, ହାଇପର ସେନ୍ସିଟିଭ୍ ସେଣ୍ଟର ଅଛି, ସେଠି ସିସିଟିଭିର ବ୍ୟବସ୍ଥା କରାଯାଇଛି।
କେତେ ଖଣ୍ଡେ ସିସିଟିଭି ବ୍ୟବସ୍ଥା କରାଯାଇଛି?
ବୋଧହୁଏ ଚିନ୍ମୟଙ୍କ ସହିତ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଚିନ୍ମୟଙ୍କ ପାଖକୁ ଯିବା ପାଇଁ, କିନ୍ତୁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆପଣ ପୁରା ଦୃଶ୍ୟ ଦେଖାଉଥିଲେ ଯେ ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ସ୍କୁଲ ଭିତରେ ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ପରୀକ୍ଷା ଆରମ୍ଭ ହୋଇଯିବ।
ଦେବୀ, ଶୁଣିପାରୁଛନ୍ତି କି? ବୋଧହୁଏ ଦେବୀଙ୍କ ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ପରୀକ୍ଷା ଆଉ ମାତ୍ର କିଛି ସମୟ ଭିତରେ ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପିଲାଙ୍କ ଭିତରେ ଯେତିକି ଏକ୍ସାଇଟମେଣ୍ଟ ରହୁଛି ସେତିକି ଟିକେ ସେମାନେ ନର୍ଭସ୍ ରହୁଛନ୍ତି, କାରଣ ଆଜି ଯେହେତୁ ମାତୃଭାଷା ରହିଛି ଏତେ ବି ନର୍ଭସ୍ ନାହାନ୍ତି ପିଲାମାନେ। ନିହାତି ଭାବରେ ନିଜର ଭଲ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏଥିପାଇଁ ସବୁ ସ୍କୁଲରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଲାମାନେ ବର୍ତ୍ତମାନ ସ୍କୁଲ ଭିତରକୁ ଏଣ୍ଟ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯଦି ସମ୍ଭବ ହୋଇପାରୁଛି ଅଭିଭାବକମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, ପ୍ରକୃତରେ ସେମାନେ ଚାପରେ ଅଛନ୍ତି ନା ଟେନସନ ଫ୍ରି?
ନିଶ୍ଚୟରେ ବର୍ତ୍ତମାନ ଆମେ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛୁ ଏବଂ ଆମ ସହିତ ଜଣେ ଅଭିଭାବକ ଅଛନ୍ତି। ତାଙ୍କୁ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ଯେ ପ୍ରକୃତରେ ଯେଉଁ ତାଙ୍କର ପୁଅ କି ଝିଅ ରହିଛନ୍ତି ସେ କେମିତି ପରୀକ୍ଷା ଦେବେ, ପ୍ରକୃତରେ କେନ୍ତା ପ୍ରିପାରେସନ୍ ଆଜି ପିଲାମାନେ?
ମୋର ପୁଅ ଏଠି ପରୀକ୍ଷା ଦେଉଛି ଆଉ ଭଲ ପ୍ରିପାରେସନ୍ରେ ଅଛି ସେ, ଆଉ ଭଲ ଭାବରେ ଦେବେ ବୋଲି କହୁଛି। ଆଉ ଏଠି ମଧ୍ୟ ପ୍ରଶାସନ ଠିକ୍ ଭାବରେ ରହିଛନ୍ତି ଆଉ ସବୁ ରୋକିବା ପାଇଁ କପି ଫପି ଯାହା ଅଛି ସବୁ ରୋକିବା ପାଇଁ ଆଉ ମିଡ଼ିଆ ମଧ୍ୟ ଅଛନ୍ତି, କୌଣସି ଅସୁବିଧା ହେବ ନାହିଁ। ଆଉ ଠିକ୍ ଭାବରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ଆଉ ଭାଗ୍ୟଫଳ ନିର୍ଣ୍ଣୟ କରିବେ।
ନିଶ୍ଚୟ ନଳିନୀ, ଶୁଣୁଥିଲେ ଆପଣ ଯେ କିଭଳି ଭାବରେ ଚାପ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଏଥର ଭଲ ପରୀକ୍ଷା ଦେବେ। ଆପଣଙ୍କୁ ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହୁଁଛି, ପାଖାପାଖି 23,000ରୁ ଅଧିକ ଛାତ୍ରଛାତ୍ରୀ ଏଥର ମେଟ୍ରିକ ବୋର୍ଡ଼ ପରୀକ୍ଷା ଦେଉଛନ୍ତି ଏବଂ ପାଖାପାଖି 55ଟି ଜାଗାରେ CCTV ଲାଗିଛି ଏବଂ 157ଟି ସେଣ୍ଟର କରାଯାଇଛି। ତେବେ ଆସନ୍ତୁ ଆମ ସହିତ ଆଉ କିଛି ଅଧିକାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି।
ଏଭଳି କିଛି ବ୍ୟବସ୍ଥା କରାଯାଇଛି ବଲାଙ୍ଗୀରରେ। ମୁଁ ଫେରୁଛି ଚିନ୍ମୟ ଆପଣଙ୍କ ପାଖକୁ। ବର୍ତ୍ତମାନ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆମେ ବଲାଙ୍ଗୀରରୁ ଚିତ୍ର ଦେଖୁଥିଲୁ ଯେ ଅଭିଭାବକମାନେ ଟିକେ ଟେନସନରେ ରହିଛନ୍ତି, କଟକରେ ମଧ୍ୟ ସେଇ ସମାନ ଚିତ୍ର ବୋଧହୁଏ। ଟେନସନ ନା ଟେନସନ ଫ୍ରି ଅଭିଭାବକମାନେ?
ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଯେତିକି ପରୀକ୍ଷାର୍ଥୀ ସେମାନେ ଏଣ୍ଟ୍ରି କରିସାରିଛନ୍ତି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଥିଲୁ, ପିଲାମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପିଲାଙ୍କ ଭିତରେ ମଧ୍ୟ କନଫିଡେନ୍ସ ଲେବୁଲଟା ବହୁତ ଭଲ ରହିଛି। ବର୍ତ୍ତମାନ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆମ ସହିତ ରହିଛନ୍ତି। ସାର୍, ପିଲାମାନଙ୍କ ଭିତରେ ସେଇ କନଫିଡେନ୍ସ ଅଛି ନା ନାହିଁ, ପିଲାମାନେ ଟିକେ ପ୍ରଭାବିତ ହେଇଯାଉଛନ୍ତି?
ନାଇଁ, ଏ ପରୀକ୍ଷା ପାଇଁ ପିଲାମାନେ କେବେ ନର୍ଭସ୍ ନାହାନ୍ତି। ସେମାନଙ୍କ ମୁଖମଣ୍ଡଳରୁ ମୁଁ ଯାହା ଜାଣିପାରୁଛି, ସେମାନେ କନଫିଡେଣ୍ଟ ଅଛନ୍ତି, ପରୀକ୍ଷାରେ ନିଶ୍ଚିତ ଭଲ କରିବେ।
ଆପଣଙ୍କର କ'ଣ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେମିତି ପୁରା ସ୍ୱଚ୍ଛତା ରହିବ?
ସ୍ୱଚ୍ଛତା ପାଇଁ ଆମେ CCTVର ବ୍ୟବସ୍ଥା କରିଛୁ ଏବଂ ଆମର ରିଲିଭର, ରୋଭର ଆଉ ବୋର୍ଡ଼ର ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ କରିଛୁ। ଆଉ ତେଣୁ ଏଠି ଆମର ପରୀକ୍ଷା ନିଶ୍ଚିତ ଭାବରେ ସ୍ୱଚ୍ଛ ମୁତାବକ ହେବ।
ଯେହେତୁ କେନ୍ଦ୍ରର ପରିଚାଳକ ଭାବରେ ଆପଣ ଅଛନ୍ତି, ସାଧାରଣ ଲୋକଙ୍କୁ ଆଉ ଅଭିଭାବକମାନଙ୍କୁ ଗୋଟେ ଅପିଲ ରଖିବେ କି ଯେ ସେମାନଙ୍କର ବି ଗୋଟେ ବହୁତ ବଡ଼ ସହଯୋଗ ଦରକାର ପରୀକ୍ଷା ବେଳେ?
ହଁ, ସେମାନଙ୍କର ସହଯୋଗ ରହିଛି। ସେମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ନିଶ୍ଚିତ ଭାବରେ ପିଲାଙ୍କର ମଙ୍ଗଳ ପାଇଁ, ପିଲାଙ୍କର କେମିତି ପରୀକ୍ଷାରେ ଭଲ ହେବ ସେଥିପାଇଁ ସେମାନେ ନିଶ୍ଚିତ 9:45 ଯେତେବେଳେ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍ ହେବ ସେହି ସମୟରେ ସେମାନେ ପରୀକ୍ଷା କେନ୍ଦ୍ରଠାରୁ ଦୂରେଇ ଯିବେ, ପିଲାଙ୍କୁ ସହଯୋଗ।
ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଚାହିଁବି।
ଓକେ ଦେବୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜୟପୁର ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ଅଛନ୍ତି, ସେଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପିଲାମାନେ ବର୍ତ୍ତମାନ ସ୍କୁଲ ଭିତରକୁ ଏଣ୍ଟ୍ରି କଲେଣି ନା ନାହିଁ?
ନଳିନୀ, ଆପଣଙ୍କୁ ତ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବୁ, ଆମେ ଅଛୁ ଜୟପୁର ଗାର୍ଲସ ହାଇସ୍କୁଲ, ଯେଉଁଟାକି ପରୀକ୍ଷା କେନ୍ଦ୍ର ଅଛି, ସେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଅଛୁ। ଆଉ ଆପଣ ସିଧାସଳଖ ଦେଖିପାରୁଛନ୍ତି, ସକାଳ 9ଟା ସୁଦ୍ଧା ସେମାନେ ପରୀକ୍ଷା କେନ୍ଦ୍ର ଭିତରୁ ପ୍ରବେଶ କରିବାର ଥିଲା, ଟିକେ ବିଳମ୍ବ ହେଇଛି, ପାଖାପାଖି 10ରୁ 12 ମିନିଟ୍ ବର୍ତ୍ତମାନ ବିଳମ୍ବ ହେଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଲାଇନରେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଆପଣଙ୍କୁ ଏଠାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ମାଧ୍ୟମିକ ଯେଉଁ ଶିକ୍ଷା ପରିଷଦ ରହିଛି ତାର ବୋର୍ଡ ଅଫିସ ମଧ୍ୟ ଯେଉଁ ରହିଛି, ଆଞ୍ଚଳିକ ବୋର୍ଡ ଅଫିସ ଜୟପୁରରେ ଅଛି। ତେଣୁ ଏଇ ଯେଉଁ ଆଞ୍ଚଳିକ ବୋର୍ଡ ଅଫିସ ଯେଉଁ ଜୟପୁର ଅଛି, ଆର ଅନ୍ତର୍ଗତ ଚାରିଟି ଜିଲ୍ଲା ଯେଉଁ ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ମୋଟ 44,991 ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେବେ। ବିଶେଷ କରି ଯଦି ଆମେ କୋରାପୁଟ ଜିଲ୍ଲା କଥା କହିବା, 14,735 ଜଣ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେଉଥିବା ବେଳେ 10ଟି ନୋଡାଲ ସେଣ୍ଟର ଏଥିପାଇଁ କରାଯାଇଛି ଏବଂ 10ଟି ନୋଡାଲ ସେଣ୍ଟର ଅନ୍ତର୍ଗତ 62ଟି ପରୀକ୍ଷା କେନ୍ଦ୍ର ରହିବ ଏବଂ 62ଟି ପରୀକ୍ଷା କେନ୍ଦ୍ରରେ 273 ଜଣ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେବେ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯେହେତୁ କୋରାପୁଟ ଜିଲ୍ଲା ହେଉଛି ଗୋଟେ ମାଓ ଉପଦ୍ରବ ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠାର ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଏବଂ ଲମତାପୁଟର ପୋଲିସ ଷ୍ଟେସନ, ଏଇ ଚାରୋଟି ପୋଲିସ ଷ୍ଟେସନକୁ ମଧ୍ୟ ନୋଡାଲ କେନ୍ଦ୍ର କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖାଦେଇଛି। ଆଜି ଯେହେତୁ ମାତୃଭାଷା ପରୀକ୍ଷା ଦେବେ, ଓଡ଼ିଆରେ ପରୀକ୍ଷା ଯେହେତୁ ଦେବେ, ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଟିକେ ପ୍ରତିକ୍ରିୟା ନେବା। ଯେହେତୁ ତୁମେ କେଉଁ ସ୍କୁଲରୁ ଆସିଛ,
ଜୟପୁର ସିଟି ହାଇସ୍କୁଲ।
କେମିତି ପ୍ରିପେୟାର ହେଇଛ ଆଜି?
ଭଲ ପ୍ରିପେୟାର ହେଇଛି।
ଭଲ ପ୍ରିପେୟାର ହେଇଛ? ମାନେ ରାତି ସାରା ପାଠ ପଢ଼ିଥିଲ ନା ସକାଳୁ ଉଠି ପଢ଼ିଥିଲ ନା କେମିତି ପ୍ରିପେୟାର ହେଇଥିଲ?
ରାତି ସାରା ଆଉ ସକାଳ ବି ପଢ଼ୁଥିଲି।
କେତେ ସମୟ ହେଲାଣି ମା ତମେ ଠିଆ ହେଇଛ ଆସିକି ଏଠି?
130 ମିନିଟ୍ସ।
ତମେ ଖୁସି ଅଛି ପରୀକ୍ଷାକୁ ନେଇକି?
ହଁ।
ଭଲ କରିବ? ସମସ୍ତଙ୍କୁ all the best.
Thank you.
ଶୁଣୁଥିଲେ ନଳିନୀ, ଦେଖନ୍ତୁ ଆମେ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କେତେ ଉତ୍ସାହିତ ଅଛନ୍ତି ଆପଣ ସେଥିରୁ ଜାଣିପାରୁଥିବେ। ଆଉ ମେଟ୍ରିକ ପରୀକ୍ଷା ହେଉଛି ଏମିତି ଗୋଟେ ପରୀକ୍ଷା ଯାହାକି ସବୁ ଛାତ୍ରଛାତ୍ରୀଙ୍କର ଗୋଟେ କ୍ୟାରିୟର ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମେ ମଧ୍ୟ ଆଶା କରିବା ସବୁ ଛାତ୍ରଛାତ୍ରୀମାନେ ନିର୍ଭୟର ସହିତ ସେମାନେ ଆଜି ପରୀକ୍ଷା ଦିଅନ୍ତୁ। ମାତୃଭାଷା ପରୀକ୍ଷା ଯେହେତୁ ହେଇଛି, ସେମାନେ ଭଲ ଭାବରେ ପରୀକ୍ଷା ଦିଅନ୍ତୁ, କିଛି ଟେନସନ୍ ନ ନେଇକରି ପରୀକ୍ଷା ଦିଅନ୍ତୁ, ତାହା ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ଜଣାଉଛୁ।
ନିହାତି ଭାବରେ ଚାପମୁକ୍ତ ହୋଇ ସମସ୍ତେ ପରୀକ୍ଷା ଦିଅନ୍ତୁ।
ଆଉ ଯଦି
ନ୍ୟୁଜ୍ 7 ପକ୍ଷରୁ ଏତିକି ତ କାମନା ରହିବ ସମସ୍ତଙ୍କ ପାଇଁ, ଅଲ୍ the best, ସମସ୍ତେ ଭଲ ପରୀକ୍ଷାରେ ଭଲ କରନ୍ତୁ ବୋଲି। ମୁଁ ଫେରୁଛି ଆପଣଙ୍କ ପାଖକୁ ପଦ୍ମନାଭ। ମୋ ସହିତ ବର୍ତ୍ତମାନ ଭୁବନେଶ୍ୱରରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କୋଉ ସ୍କୁଲରେ ଅଛନ୍ତି, ସେଠି କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ସହର ଉପକଣ୍ଠ ବାଲିପାଟଣା ରାଜସ୍ୱ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବଂ ଏଠି କେମିତି ପରୀକ୍ଷା ହେଉଛି ତାହା ଦେଖିବା ପାଇଁ ମଧ୍ୟ ଆମେ ଏଠି ଆସିଥିଲୁ। ଏ ବିଦ୍ୟାଳୟରେ CCTV ଲାଗିନାହିଁ ଏବଂ ପିଲାମାନଙ୍କୁ ବର୍ତ୍ତମାନ ସମସ୍ତଙ୍କ ଚେକିଂ ସରିକି ସେମାନେ ଭିତରକୁ ଆସିଛନ୍ତି। ମୋ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ସ୍କୁଲର ଦୃଶ୍ୟଟା ଟିକେ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ପିଲାମାନେ ବର୍ତ୍ତମାନ କକ୍ଷ ଭିତରେ ପୁରା ପ୍ରବେଶ କରିସାରିଛନ୍ତି। ସମସ୍ତଙ୍କୁ ତନ ତନ କରିକି ଚେକିଂ କରାଯାଇଛି ଏବଂ ବର୍ତ୍ତମାନ ସେମାନେ ଯେତେବେଳେ ଭିତରକୁ ଯାଉଛନ୍ତି, ଯେଉଁ ତାଙ୍କ ପାଖରୁ ଯାହା ବି ଘଣ୍ଟା ହେଲା କିମ୍ବା ବେଲ୍ଟ ହେଲା କିମ୍ବା ଅନ୍ୟାନ୍ୟ I card ହେଲା, ସବୁ ତାଙ୍କ ପାଖରୁ ରଖି ଦିଆଯାଇଛି। ଭିତରୁ କେବଳ ସେମାନେ ପେନ୍ ଧରିକି ଯାଇଛନ୍ତି। ଆଜି ଯେହେତୁ MIL ଅଛି, ତେଣୁକରି ସେମାନେ କେବଳ ପେନ୍ ନେଇଛନ୍ତି ଏବଂ ସେତିକି ସରଞ୍ଜାମରେ, ଇକ୍ୱିପମେଣ୍ଟରେ ସେମାନେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ 15 ମିନିଟ୍ ପଢ଼ିବା ପାଇଁ ଦିଆଯିବ। ତ ଏହାରି ବନ୍ଦୋବସ୍ତରେ ଆପଣ ଦେଖିପାରୁଥିବେ, ଏଠି 165 ପିଲା ପରୀକ୍ଷା ଦେବେ ଏବଂ 3ଟି ସ୍କୁଲର ପିଲା ଏଠି ଆସିଛନ୍ତି ପରୀକ୍ଷା ଦେବା ପାଇଁ। ସାର୍, କ'ଣ କହିବେ, କେମିତି କ'ଣ ଆପଣ ବନ୍ଦୋବସ୍ତ କରାଇଛନ୍ତି ପୁରା ଭଲ ଭାବରେ କରିବା ପାଇଁ?
ବୋର୍ଡ଼ର ଯେଉଁ ଆମକୁ ଦେଇଛନ୍ତି 165 ପିଲା, ସେଥିରୁ 159 ଜଣ ହେଉଛନ୍ତି ରେଗୁଲାର, ଆଉ 6 ଜଣ ହେଲେ ଏକ୍ସ ରେଗୁଲାର ପିଲା। 3ଟା ସ୍କୁଲରୁ ଆସିଛନ୍ତି। ସେଟା ହେଉଛି ବିପିନ ବିହାରୀ ହାଇସ୍କୁଲ ବାଗଲପୁରରୁ, ଆଉ ମଧୁବନ ହାଇସ୍କୁଲ ପାଳସାହି, ମୁକୁନ୍ଦାସପୁର ହାଇସ୍କୁଲ ମୁକୁନ୍ଦାସପୁରରୁ ଆସିଛନ୍ତି। ତାଙ୍କୁ ଆମେ ଗେଟ୍ରେ ଭଲସେ ଚେକିଂ କରିଦେଇଛୁ ଏବଂ ତା'ର ବୋର୍ଡ଼ ନିୟମ ଅନୁସାରେ ପ୍ରତି 24 ଜଣରେ ଗୋଟେ ଗୋଟେ ରୁମ୍ କରିଛୁ, 7ଟା ରୁମ୍ ନେଇଛୁ। ତେଣୁ ଗୋଟେ ରୁମ୍ରେ କେବଳ 21 ଜଣ, ଆଉ ସବୁ ରୁମ୍ରେ 24 24 ଜଣ ପିଲା ଅଛନ୍ତି। ତେଣୁ କୋଶ୍ଚିନ୍ ସେଟ୍ ସେଇ ଗୋଟେ ପ୍ୟାକେଟ୍ରେ ହିଁ ଖୋଲା ହେଇ ଯାଇକି ଦିଆଯାଇପାରିବ। ସୁବନ୍ଦୋବସ୍ତ ଏହା କରାହେଇଛି। ପିଲାଙ୍କର ଯେଉଁ ଗରମ ଦିନ ସକାଶେ ପାଣିର ମଧ୍ୟ ବ୍ୟବସ୍ଥା କରିଦେଇଛୁ।
ସାର୍, ପ୍ରଶ୍ନପତ୍ର ଆସି ପହଞ୍ଚି ଯାଇଛି?
ହଁ, ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ପ୍ରଶ୍ନପତ୍ର 7:15ରେ ଆସି ପହଞ୍ଚି ଯାଇଥିଲା। ତେଣୁ ତାକୁ ଆମେ ଠିକ୍ ରଖିକିରି ସିଲ୍ କରିଦେଇଛୁ। ବର୍ତ୍ତମାନ 9:30ରେ ତାକୁ ଖୋଲିବୁ, 9:45ରେ ଡିଷ୍ଟ୍ରିବ୍ୟୁସନ୍ କରିବୁ ପ୍ରତି ରୁମ୍ରେ। ପ୍ରତି ରୁମ୍ରେ ଜଣେ ଜଣେ ଇନଭିଜିଲେଟର୍ ଅଛନ୍ତି, ସେମାନେ ଇଏ ଦେଖିବେ। ତାପରେ ରୋଭର 3 ଜଣ ଅଛନ୍ତି, ରିଲିଭର 2 ଜଣ ଅଛନ୍ତି। ଇଏ ହେଲା।
CCTV ଅଛି ନା ନାହିଁ?
ନାଇଁ, CCTV ଆମର ଲଗାଯାଇ ନାହିଁ। ଆମର ଏଇଟା ସେନ୍ସିଟିଭ୍ ସେଣ୍ଟର ନୁହଁ, ତେଣୁକରି ଆମର CCTV ନାହିଁ। ଏଇଆ।
ତ ବିନା CCTVରେ ପିଲା ପରୀକ୍ଷା ଦେବେ ଏବଂ ବାହାରେ ମଧ୍ୟ ବହୁତ ଗାର୍ଡ଼ିଆନ୍ ଅଛନ୍ତି, ତ କେମିତି କ'ଣ ହେବ?
ଠିକ୍ ସେ ହେଇପାରିବ ପରୀକ୍ଷା। ଆମ ସୁପରିଚାଳନା କରିବୁ।
ଦ୍ୱିତୀୟ, ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ କରାଯିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଅପେକ୍ଷା ରହିଛି 10ଟା ସମୟକୁ, ଯେତେବେଳେ ପିଲାମାନଙ୍କର ପ୍ରଥମ ସିଟିଂ ଆରମ୍ଭ ହେବ।
ଆମର ବାହାରେ କିଛି ଗ୍ୟାଦରିଂ ରହିବନି। ବର୍ତ୍ତମାନ ପୋଲିସ
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଭୁବନେଶ୍ୱରରୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଏବଂ ଜୟପୁରରୁ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।